ନମସ୍କାର ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆସୁଛି ବହୁତ ବଡ଼ ଖବର। ଯଦି କହିବା, ଦୁଇଟା ବଡ଼ ଖବର ଅଛି। ପ୍ରଥମ ହେଉଛି ଆପଣଙ୍କର କଟକରେ ଷଷ୍ଠ କରୋନା ରୋଗୀ ଚିହ୍ନଟ ହେଇଛନ୍ତି। ଆଉ ତା ସହିତ ଆପଣଙ୍କର କଟକ, ଭୁବନେଶ୍ବର ଆଉ ଭଦ୍ରକରେ ଆଜି ରାତି 8ଟାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ, ପୁରା 48 ଘଣ୍ଟା ପର୍ଯ୍ୟନ୍ତ କମ୍ପ୍ଲିଟ୍ ସଟ୍ଡାଉନ୍ ହେବ। ତେବେ ଲକଡାଉନ୍ ତ ଆପଣ ଶୁଣିଥିବେ, ଏଇଟା ହେଉଛି ସଟ୍ଡାଉନ୍ ବା କର୍ଫ୍ୟୁ। ତେବେ କ'ଣ ଅଛି ଏ ଡ୍ୟୁଟିର ସମ୍ପୂର୍ଣ୍ଣ ରିପୋର୍ଟ ଆଜି ଆପଣଙ୍କୁ କହିବି। ଆଉ ଆଗକୁ ଯଦି ଏ ସମେତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ପୂର୍ବରୁ ଆପଣ ଜାଣିଥିବେ, ଆମର ଯେମିତି ଲକଡାଉନ୍ ଚାଲିଛି, ପାଖାପାଖି 21 ଦିନିଆ ଲକଡାଉନ୍। ତେବେ ଭୁବନେଶ୍ୱର ଆଉ ଭଦ୍ରକରେ ଦୁଇଟା କରୋନା ରୋଗୀ ଚିହ୍ନଟ ହେଇଥିଲେ, ଯାହାଫଳରେ ପାଖାପାଖି 12ଟାରୁ 1ରେ ସ୍ୱାସ୍ଥ୍ୟ ବିଭାଗ ଜାରି କରିଥିଲା ଏଇ ସଟ୍ଡାଉନ୍, ଲକଡାଉନ୍ ବଦଳରେ ସଟ୍ଡାଉନ୍। ତାପରେ କିଛି ସମୟ ପରେ କଟକରେ ଆଉ ଗୋଟେ ଷଷ୍ଠ କରୋନା ଆକ୍ରାନ୍ତ ଚିହ୍ନଟ ହେଲେ, ଯିଏକି ଦିଲ୍ଲୀରୁ ଫେରିଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ଜଣାଇଛି। ତା ଫଳରେ କଟକ ମଧ୍ୟ ଏଇ ସଟ୍ଡାଉନରେ ସାମିଲ ହୋଇଯାଇଛି। ତେବେ ମୁଁ ଏଇଠି ଆପଣଙ୍କୁ କହୁଛି, ଏଇ ଯେଉଁ ଲକଡାଉନ୍ ଆଉ ସଟ୍ଡାଉନ୍ ଭିତରେ ଫରକ କ'ଣ? ଦେଖନ୍ତୁ, ଲକଡାଉନରେ ଆମର ଯେତେ ବି ଅତ୍ୟାବଶ୍ୟକ ଜିନିଷ, ଯେପରି ଆପଣଙ୍କର ଗ୍ରୋସରୀ ଦୋକାନ ହଉ, ସଉଦା, ପନିପରିବା, ମାଛ, ମାଂସ, ମେଡ଼ିସିନ, ଅତ୍ୟାବଶ୍ୟକ ଜିନିଷ ଦୋକାନ ଖୋଲା ରହୁଥିଲା। କିନ୍ତୁ ଏ ସଟ୍ଡାଉନରେ ସବୁ ବନ୍ଦ ରହିବ। କେବଳ ଆପଣଙ୍କର ଯେଉଁ ମେଡ଼ିସିନ ଦୋକାନ, ଜିଲ୍ଲାପାଳଙ୍କର ଆପଣଙ୍କର ପାଇଲା ପରେ ଅନୁମତି, ଆପଣଙ୍କ ଅଞ୍ଚଳରେ ଯେକୌଣସି ଅଞ୍ଚଳରେ ମେଡ଼ିସିନ ଦୋକାନ ଥିଲେ ବି ସେଇ ଅଞ୍ଚଳ ଜିଲ୍ଲାପାଳଙ୍କଠୁ ଅନୁମତି ପାଇଲା ପରେ ମେଡ଼ିସିନ ଦୋକାନ ଖୋଲା ରହିପାରିବ। ସବୁ ମେଡ଼ିସିନ ଦୋକାନ ବି ଖୋଲା ରହିପାରିବ ନାହିଁ। ଆଉ ଯେତେ ବି ଅତ୍ୟାବଶ୍ୟକ ଜିନିଷ ଦୋକାନ ଅଛି, ଏଇ ତିନୋଟି ଆପଣଙ୍କ ଜାଗାରେ, କଟକ, ଭୁବନେଶ୍ୱର ଆଉ ଭଦ୍ରକରେ ଆଜି ରାତି 8ଟାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ, ପୁରା 48 ଘଣ୍ଟା ପର୍ଯ୍ୟନ୍ତ ଲକଡାଉନ୍। ଆଉ ଗୋଟେ କଥା, ଯଦି ଆପଣଙ୍କ ପାଖରେ ପାସ୍ ଅଛି, ଯେଉଁ ଆପଣମାନେ ପାସ୍ ଧରିକି ଯାଉଥିଲେ ଲକଡାଉନ୍ ସମୟରେ, ତେବେ ସେ ପାସ୍ ଗୁଡ଼ିକ ମଧ୍ୟ ଚଳିବନି। ସେ ପାସ୍ ଗୁଡ଼ିକ ମଧ୍ୟ କ୍ୟାନସଲ୍ ହେଇଯାଇଛି। ବରଂ ସଟ୍ଡାଉନ୍ର ଅଲଗା ଗୋଟେ ନୂଆ ପାସ୍ ଆସିଛି, ଯାହାକି ଯଦି ଆପଣ ଅତ୍ୟାବଶ୍ୟକ ଭାବେ ଯାଉଛନ୍ତି, ଏମର୍ଜେନ୍ସି ସିଚୁଏସନ୍ ଆସୁଛି, ତାହେଲେ ଆପଣ ପାଇପାରିବେ। ଏବଂ ଆଉ ଗୋଟେ କଥା କହୁଛି, ଆପଣ ଯଦି ବିନା କାରଣରେ ଘରୁ ବାହାରୁଛନ୍ତି ଆଉ ପୋଲିସ ଆପଣଙ୍କୁ ଧରୁଛି, ତେବେ ଆପଣଙ୍କୁ ଆଉ କହିବନି ଯେ ତୁ ଘରକୁ ପଳା, ତୋ ଗାଡ଼ି ନେଇକି ପଳା, ବୁଝେଇବନି କି ଆଉ ବାଡ଼େଇବନି। ଟୋଟାଲ ନେଇକି 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ରଖିବ। ମନେ ରଖନ୍ତୁ, 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ରଖିବ। ଯଦି ଆପଣ ବିନା କାରଣରେ ଯାଉଛନ୍ତି, ବାହାରେ ବୁଲୁଛନ୍ତି ଆଉ ପୋଲିସ ଆପଣଙ୍କୁ ସେଇ ସମୟ ଭିତରେ ଧରୁଛି, ତେବେ 14 ଦିନ, ପୁରା 14 ଦିନ ଆପଣଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ଏଇଟା ହେଉଛି ବହୁତ ବଡ଼ ଖବର ଯେ ସଟ୍ଡାଉନ୍ ଆସିଛି, ଯେଉଁଟାକି ଗୋଟେ ପ୍ରକାର କର୍ଫ୍ୟୁ କହିଲେ ମଧ୍ୟ ଭୁଲ ହେବନି। ଏବଂ ଏଇଠି ମୁଁ ଆପଣଙ୍କୁ କହିଦେଉଛି ଦ୍ୱିତୀୟ ଖବର ଯେଉଁଟା, କଟକରେ ଆଉ ଜଣେ ଚିହ୍ନଟ ହେଇଛନ୍ତି। ଯଦି କହିବା, କଟକରେ ପ୍ରଥମେ ଚିହ୍ନଟ ହେଇଛନ୍ତି, ଓଡ଼ିଶାରେ ଷଷ୍ଠ କରୋନା ଆକ୍ରାନ୍ତ, ଆଉ ସେ ଦିଲ୍ଲୀରୁ ଆସିଛନ୍ତି। ଏତିକି ହିଁ ଖବର ଅଛି, ଆଉ ବେଶୀ ଇନଫର୍ମେସନ୍ ଦେଇନାହାନ୍ତି ଏ ଯେଉଁ ଷଷ୍ଠ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ବିଷୟରେ। ତେବେ ଏଇ ଦୁଇଟା ହେଉଛି ବହୁତ ବଡ଼ ଖବର। ଆଉ କିଛି ବି ଅପଡେଟ୍ ଥିଲେ ମୁଁ ନେଇ ଆସିବି, ସାଙ୍ଗେ ସାଙ୍ଗେ ଚେଷ୍ଟା କରିବି ଆପଣଙ୍କ ପାଖକୁ ପହଞ୍ଚାଇବାକୁ। ଆଗକୁ ମଧ୍ୟ ମୁଁ ଆପଣଙ୍କ ପାଇଁ ଟିକେ ନିକି ନେଇ ଆସିବି, କରୋନା ସମୟ କ'ଣ ରହୁଛି, ରାଜ୍ୟ, ଦେଶ, ବିଦେଶ କ'ଣ ଖବର। ସେଥିଲାଗି ଓଡ଼ିଆ ଟିଭି ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ଘରେ ସୁସ୍ଥ ରୁହନ୍ତୁ, ଜମା ବି ବାହାରକୁ ବାହାରନ୍ତୁ ନାହିଁ, ବୁଲନ୍ତୁ ନାହିଁ। ଆପଣଙ୍କ ସାଙ୍ଗସାଥି, ପରିବାର ବର୍ଗ ଯଦି କିଏ ବାହାରୁଛନ୍ତି, ତେବେ ତାଙ୍କୁ ମଧ୍ୟ ମନା କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କୁ ଏଇଠି ଗୋଟିଏ କାମ କରିବାକୁ ପଡ଼ିବ, ଆପଣଙ୍କୁ ଘରେ ରହିବାକୁ ପଡ଼ିବ। କେବଳ ଏତିକି କାମ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ କହୁଛନ୍ତି, ଆପଣ ମଧ୍ୟ ପାଳନ କରନ୍ତୁ। ଆଉ ଯଦି ଏଇ 48 ଘଣ୍ଟା ଭିତରେ ଆପଣ ବାହାରୁଛନ୍ତି, କ୍ୱାରେଣ୍ଟାଇନରେ ରହିବାକୁ ରେଡ଼ି ହେଇଯାଆନ୍ତୁ। ତେବେ ଏଇଟା ଥିଲା ବଡ଼ ଖବର। ଆଗକୁ ମଧ୍ୟ ଏମିତି ନେଇ ଆସିବି, ସେଥିଲାଗି ସବସ୍କ୍ରାଇବ୍ କରି ଘଣ୍ଟା ବଜାନ୍ତୁ, ଲାଇକ୍ ସେୟାର କରିବା ଭୁଲନ୍ତୁନି। ଆପଣଙ୍କ ଯଦି କୌଣସି ସନ୍ଦେହ କିମ୍ବା କୋଶ୍ଚିନ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।